ରାତି ପାହିଲେ ଗଣେଶ ପୂଜା। ଚଳଚଞ୍ଚଳ ମୂର୍ତ୍ତି କାରିଗର। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି ଯୁବ କାରିଗର। ରମାକାନ୍ତ ଏଥର ୫୦ରୁ ଉର୍ଦ୍ଧ୍ୱ ମୂର୍ତ୍ତି ନିର୍ମାଣ କରିଛନ୍ତି। ରମାକାନ୍ତ ତିଆରି କରିଥିବା ମୂର୍ତ୍ତିର ବଜାରରେ ଢେର ଚାହିଦା ମଧ୍ୟ ରହିଛି। ରେଟ୍ ମଧ୍ୟ ସୁହାଇଲା ଭଳି ରହିଛି। କେବଳ ଗଣେଶ ମୂର୍ତ୍ତି ନୁହେଁ, ପାର୍ବଣ ଋତୁ ଆରମ୍ଭ ହୋଇଥିବାରୁ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ଗଢ଼ୁଛନ୍ତି ରମାକାନ୍ତ। ରମାକାନ୍ତଙ୍କୁ ସହଯୋଗ କରୁଛନ୍ତି ଅନ୍ୟ ୩ ଜଣ କାରିଗର।
ସବୁ ମୂର୍ତ୍ତି ଅର୍ଡ଼ର ହେଇଯାଇଛି। ୪ ଜଣ କାରିଗର ଅଛନ୍ତି, ତାଙ୍କର ଭରଣପୋଷଣ ଦିଆହେଉଛି। ଆଉ ସବୁ କୋଅପରେସନ୍ ଆମେ ମିସ୍ତ୍ରୀମାନଙ୍କୁ କରୁଛୁ। ୫,୦୦୦ରୁ ଷ୍ଟାର୍ଟିଂ, ୨୦,୦୦୦ ପର୍ଯ୍ୟନ୍ତ ଲାଷ୍ଟ।
ନାଇଁ, ଟ୍ରାକ୍ଟରରେ ମାଟି ଆସେ, ବାହାରୁ ଆସେ, ତାପରେ କିଣା ହେଇକି ମାଟି ଆମର ଆସୁଛି। ତାପରେ ଏଇଠି ୫-୬ ଜଣ ରହି କାମ କରୁଛୁ।
ଘର ପାଖରେ ଗଣେଶ ମୂର୍ତ୍ତି ତିଆରି କରୁଛନ୍ତି, ବହୁତ ଭଲ ମୂର୍ତ୍ତି ତିଆରି କରୁଛନ୍ତି। କାରିଗର ବି ଏଠି ବହୁତ ଭଲ ଅଛନ୍ତି ଆଉ ବହୁତ ଭଲ ପ୍ରାଇସ୍ରେ ବି ମିଳିଯାଉଛି। ଅଲଗା ଏଠି ହେଉଛି, କାକରୁଦ୍ରପୁରରେ ହେଉଛି, ବାଲିପାଟଣା ବହୁତ ଜାଗାରେ ଏମିତି ହେଉଛି। ତାଙ୍କଠୁ ଏଠି ବହୁତ ଭଲ ପ୍ରାଇସ୍ରେ ମିଳୁଛି କହିବାକୁ ଗଲେ। ଆଉ ବହୁତ ବହୁତ ଦୂରରୁ ଲୋକ ଆସି ଏଠି ଅର୍ଡ଼ର ଦେଇକି ଯାଇଛନ୍ତି। ଆମେ ବହୁତ ୪-୫ ଦିନ ଆଗରୁ ଅର୍ଡ଼ର ଦେଇଦେଇଥିଲୁ।